ଭାରତ ସହିତ ଉତ୍ତେଜନା ବୃଦ୍ଧି କଲା ପାକିସ୍ତାନ। ଏହାପରେ ପାକିସ୍ତାନ ତାର ଏୟାର ସ୍ପେସ୍ ବନ୍ଦ କରିବାର ନିଷ୍ପତ୍ତି ନେବା ଦ୍ୱାରା ନିଜ ପାଇଁ ବହୁତ କ୍ଷତି ହୋଇଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପ୍ରକାଶ କରିଛି ଯେ ଭାରତୀୟ ବିମାନ ତାର ଏୟାର ସ୍ପେସ୍ ବନ୍ଦ କରିବା ଯୋଗୁଁ 2 ମାସରେ ପ୍ରାୟ 127 କୋଟି ଭାରତୀୟ ଟଙ୍କା, ଅର୍ଥାତ୍ 4.10 ବିଲିୟନ ପାକିସ୍ତାନୀ ଟଙ୍କା କ୍ଷତି ହୋଇଛି। ଶୁକ୍ରବାର ଦିନ ପାକିସ୍ତାନ ଜାତୀୟ ସଭାରେ ଏହି ସୂଚନା ଦିଆଯାଇଛି। 23 ଏପ୍ରିଲରେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ଗୋଟିଏ ଦିନ ପରେ ପାକିସ୍ତାନ ଭାରତୀୟ ବିମାନ ପାଇଁ ତାର ଆକାଶ ସୀମା ବନ୍ଦ କରିଦେଇଥିଲା। 24 ଏପ୍ରିଲରୁ 30 ଜୁନ୍ 2025 ପର୍ଯ୍ୟନ୍ତ ଏହି ପଦକ୍ଷେପ ପାକିସ୍ତାନକୁ ବିପୁଳ ଆର୍ଥିକ କ୍ଷତି ପହଞ୍ଚାଇଥିଲା। ଏହି ସମୟ ମଧ୍ୟରେ ପ୍ରାୟ 100-150 ଭାରତୀୟ ବିମାନ ପ୍ରଭାବିତ ହୋଇଥିଲା। ହେଲେ ଏକ ରିପୋର୍ଟ ଦ୍ୱାରା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟର ଉଦ୍ଧୃତି ଅନୁସାରେ ସାର୍ବଭୌମତ୍ୱ ଏବଂ ଜାତୀୟ ପ୍ରତିରକ୍ଷା ଆର୍ଥିକ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ। ଏଥିସହ ଜାଣି ରଖନ୍ତୁ ଯେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହା ମଧ୍ୟ କହିଛି ଯେ ଯଦିଓ ଆର୍ଥିକ କ୍ଷତି ହୋଇଛି, ଦେଶର ସୁରକ୍ଷା ସର୍ବୋପରି। ଆଶ୍ଚର୍ଯ୍ୟଜନକ ଭାବରେ ଏହି କ୍ଷତି ସତ୍ତ୍ୱେ ପାକିସ୍ତାନ ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ମୋଟ ରାଜସ୍ୱ 2019ରେ 5,08,000 ଡଲାରରୁ 2025ରେ 7,60,000 ଡଲାରକୁ ବୃଦ୍ଧି ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।